ଯଦି କହିବେ ଆଭରେଜ୍ ଡିଜେଲ କେତେ ଦେବ?
ୟାର 20 ପ୍ଲସ୍।
କେତେ ଭାଇ ରେଟ୍ ଏର?
ଏଇଟା ରେଟ୍ ଆମର ଅଛି 2,60,000। ଏଇଟା ଆମର VW ଜେଟା ଅଛି।
ଜେଟା।
ଯୋଉଟାକି TDI।
ଭାଇ, ଡିପି କେତେ? 1.5 ଲକ୍ଷ ଭଳିଆ ଲାଗିବ?
ଡିପି 1.5 ଲକ୍ଷ। ଏଇଟା ଅଛି 2018ର ଅଛି ଫର୍ଡ ଫିଗୋ। ଏଇଟା ଆମର ଅଛି 1,55,000।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆରଟି ମୋଟର୍ସ ଆସି ପହଞ୍ଚିଯାଇଛି ବଢ଼ିଆ ବଢ଼ିଆ କଲେକ୍ସନ୍ ସାଙ୍ଗରେ। ଦେଖିପାରୁଥିବେ VW ଗାଡ଼ି ଯଦି କହିବେ ପୁରା ଲାଇନ୍ ଅପ୍ ହେଇକି ଅଛି ଆପଣମାନଙ୍କ ପାଇଁ। ସ୍କୋଡା VW ପୁରା ଗୋଟେ ଲାଇନ୍ରେ ଆପଣ ସବୁ ଫ୍ରେମ୍ରେ ଗୋଟେ ଆପଣ ସବୁ କଲେକ୍ସନ୍ ପାଇବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଆପଣ ପାୱାରଫୁଲ୍ ଗାଡ଼ି ଯଦି କହିବା VWର ଗାଡ଼ି ଆପଣମାନଙ୍କର ଡିମାଣ୍ଡ ବି ସବୁବେଳେ ରହିବ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ରହିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇଙ୍କ ଚ୍ୟାନେଲକୁ ପ୍ରଥମେ welcome କରିବା। ଭାଇ ନମସ୍କାର।
ନମସ୍କାର।
ଆଉ ଭାଇ, ଆମର ଆରଟି ମୋଟର୍ସ ବାଟଟା ଟିକେ
ଆରଟି ମୋଟର୍ସ ଆମର ଏଇଟା ଜୟଦେବ ବିହାର ଏକାମ୍ର ପାର୍କ, ତା ଏକାମ୍ର ପାର୍କ ସାଇଡ଼୍ରେ କିଭା ରେଷ୍ଟୁରାଣ୍ଟ ଅଛି, ତା ବ୍ୟାକ୍ ସାଇଡ଼୍ରେ ଆପଣ ପାଇଯିବେ। ନହେଲେ ଆମକୁ ହ୍ୱାଟ୍ସଆପ୍ରେ ଲୋକେସନ୍ ମାଗିଲେ ବି ଆମେ ପଠାଇ ଦେଇପାରିବୁ। ଆପଣ ଗୁଗୁଲ୍ ମ୍ୟାପ୍ରେ ବି ଆରଟି ମୋଟର୍ସ ମାରିଦେଲେ ଡାଇରେକ୍ଟ ଲୋକେସନ୍କୁ ଆସିପାରିବେ।
ଭାଇ ଆପଣଙ୍କୁ ବାଟ କହିଥିଲେ, ସ୍କ୍ରିନ୍ରେ ଡିଲରସିପ୍ର ନମ୍ବର ଦେଇଦେଇଛି, ଗୁଗୁଲ୍ ମ୍ୟାପ୍ରେ ବି ଅପଡେଟ୍ ଅଛି, ସର୍ଚ୍ଚ କରିକି ବି ଆସିକି ଆପଣ ପିନ୍ ପଏଣ୍ଟେଡ୍ ଜାଗାରେ ପହଞ୍ଚି ପାରିବେ। ଆଉ ବେଶୀ ଡେରି କରିବେନି, କଲେକ୍ସନ୍ ଦେଖିବା। ଫାଷ୍ଟ ଆପଣମାନଙ୍କ ପାଇଁ ଗୋଟେ ସୁଇଫ୍ଟ ଅଛି, ପଟିଆ ନମ୍ବର ଅଛି। ଭାଇ, ଇଏ କୋଉ ଇୟର?
ଏଇଟା 2018 ଲାଷ୍ଟର ଅଛି, 18 ଲାଷ୍ଟ ମାନେ ଅକ୍ଟୋବରର ଅଛି, ଯେଉଁଟାକି ଆପଣ VXI model ଅଛି, କିନ୍ତୁ ଏଇଟା ଅଟୋମେଟିକ୍ ଅଛି।
ଅଟୋ ଟ୍ରାନ୍ସମିସନ୍ ରହିବ।
ଅଟୋ ଟ୍ରାନ୍ସମିସନ୍ ରହିବ, ଯେଉଁଟାକି 60,000 ରନିଂ ହେଇଛି। କଷ୍ଟମର ଯିଏ ଖୋଜୁଛନ୍ତି ଯେ ଆମକୁ ମାନେ ମାନୁଆଲି ନେଇ ଅଟୋମେଟିକ୍ ଇଏ ତ ବଢ଼ିଆ ଏଇଟା ରହିବ।
ସିଟି ରନିଂ ପାଇଁ ବେଷ୍ଟ ଆଉ ନୁହଁ?
ବହୁତ ବଢ଼ିଆ ରହିବ, ମାଇଲେଜ ବି ବେଶୀ କିଛି ଫରକ ଆସିବନି।
ଭୁବନେଶ୍ୱରରେ ବି ଟ୍ରାଫିକ୍ ବହୁତ ହେଲାଣି।
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଏଇଟା ଅଛି ଆମର 5,30,000।
5,30,000। ଡୁଆଲ ଟୋନ୍ ଅଲରେଡ଼ି ହେଇଯାଇଛି ନୁହଁ?
ଡୁଆଲ ଟୋନ୍ ଏଇଟା ହେଇଯାଇଛି, ଯୋଉଟା ରାପିଂ ଯୋଉଟା ହେଇଛି। ଆମର ଓଭରଅଲ୍ ଗାଡ଼ିର ବଡି ଅରିଜିନାଲ ପେଣ୍ଟ ଏଗୁଡ଼ା ସବୁ ଇଏ ଅଛି।
ରାପିଂ ଉଠେଇଦେଲେ ପୁରା ରେଡ଼ି ନାଇଁ?
ହଁ, ଟାୟାର ବି ଭଲ କଣ୍ଡିସନରେ ଅଛି। ବାକି ଆପଣ ଆସିଲେ ଫିଜିକାଲି ଟିକେ ଗାଡ଼ି ଦେଖିଦେଲା ପରେ ଆପଣ ଜାଣିପାରିବେ condition actually
negotiation ବି ହେଇଯିବ। ଭାଇ, ଆମର ଯଦି କହିବ ଅଟୋମେଟିକଲି କ'ଣ କେତେ ଆଭରେଜ ତ?
ଅଟୋମେଟିକରେ ଆଭରେଜ ଦେଖନ୍ତୁ, ଯେହେତୁ ମାନୁଆଲରେ ଟିକେ ଇଏ ଅଛି, ଅଟୋମେଟିକରେ ଆପଣଙ୍କର ମାଇଲେଜ ତାଠୁ ଗୋଟେ ଦୁଇ କମିବ। ଯେମିତିକି ୟାର ତ 20-22 ସେମିତି ମାଇଲେଜ ଦେଖାଏ।
17-18।
ଆପଣ 18+ ଦବ, ଚଲେଇବା ଉପରେ ବି ଡିପେଣ୍ଡ କରୁଛି।
ଆଉ ଟାୟାର ବି ଦେଖନ୍ତୁ, ଆଲୟ ହ୍ୱିଲ୍ ଅଲରେଡ଼ି ଲାଗିଯାଇଛି।
ଟାୟାର ବି ଏଇଟା ଆଫ୍ଟର ମାର୍କେଟ ଆଲୟ ହ୍ୱିଲଟା ଲାଗିଛି, ଯୋଉଟା ଭଲ ମାନେ ଲୁକ୍ ଦଉଛି ଗାଡ଼ି ଇଏ ପାଇଁ।
install ହେଇଯାଇଛି। ଆଜ୍ଞା, ଆଉ ଡିପି କେତେ? 1.5 ଲକ୍ଷ ଭଳିଆ ଲାଗିବ?
ହଁ, ୟାର 1.5 ଲକ୍ଷ ଭିତରେ ଦେଇଦେଲେ।
ଆଜ୍ଞା, ରେଟ୍ଟା ଭାଇ ଆଉ ଟିକେ କହିଦେବେ।
ରେଟ୍ ଅଛି ଏଇଟା ଆମର 5,30,000।
5.30 ଆମର। ଆସିକି ଆପଣ ଦେଖନ୍ତୁ, ନେଗୋସିଏସନ୍ ବି ହେଇଯିବ। ତା ସାଇଡ଼୍ରେ ଫୋର୍ଡ଼ର ରହିଯାଉଛି, ଫିଗୋ ରହିବ। ଭାଇ, ରେଟ୍ କେତେ?
ଫର୍ଡ ଫିଗୋ ଏଇଟା ଆମର ଅଛି 1,55,000, ଯୋଉଟାକି 12ର ଫାଷ୍ଟ ଓନର ଆମର। ଏଇଟା ଡିଜେଲ ମଡେଲ ଅଛି।
ଡିଜେଲ ମଡେଲ। ରେଟ୍ କେତେ ଭାଇ?
ରେଟ୍ ଏଇଟା ଆମର ଅଛି 1,55,000।
1,55,000। କଟିବ ନା ଫିକ୍ସ ବି?
କଟିବ ଆମର, ଯେହେତୁ ୟାର ଇନ୍ସୁରାନ୍ସ ଏବେ ସରିଯାଇଛି, ତ ଗାଡ଼ି ଆମେ ପ୍ରାଇସିଂ ହେଇସାରିଲା ପରେ ଆମେ ଯାହା ଡିସାଇଡ୍ କରିକି ଏଠି ନେଗୋସିଏବଲ୍ କିନ୍ତୁ ହବ ଭଲ ରେଟ୍ର।
45-25, ବଢ଼ିଆ ଚଏସ୍ ନମ୍ବର ବି ଆପଣଙ୍କର ଅଛି, ଦେଖିପାରୁଥିବେ, ପୁରା ଟପ୍ ମଡେଲ ନୁହଁ?
ଆଜ୍ଞା।
ଆଜ୍ଞା, ଆସନ୍ତୁ ଦେଖନ୍ତୁ। ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର VW polo ଅଛି। ପୁରା ଲୁକ୍ଟା ଦେଖନ୍ତୁ କେମିତି ଅଛି, ପଛରେ ପୁରା ସ୍ପଏଲର ହେରିକା ଲାଗିଯାଇଛି। ଭାଇ, ଏ କୋଉ ଇୟର?
ଏଇଟା ଆମର ଅଛି 2013ର ହାଇଲାଇନ୍ ମଡେଲଟା, ଯୋଉଟାକି ସେକେଣ୍ଡ ଓନର ଅଛି ଏଇଟା, କିନ୍ତୁ ଆପଣ ଡିଜେଲ ରହିବ।
ହାଇଲାଇନ୍।
ଡିଜେଲରେ ଆପଣଙ୍କ ମାଇଲେଜ 18-20 ଭଳିଆ ଆସିବ। ଆଉ ବାକି ଫିଚର୍ସ ତ ଭୋଲସୱାଗନ୍ ତ ଗାଡ଼ି ସେତେବେଳୁ ଦେଇଦେଉଥିଲା। ପୋଲୋରେ ଆପଣ ଯେଉଁ ଫିଚର୍ସ ପାଇବେ, ଅଲଗା ଇଏ ମାନଙ୍କରେ ସେ ବଜେଟର ଇଏ ପାଇବେନି।
ଭାଇ, ଏ କ'ଣ ପେଟ୍ରୋଲ ନା ଡିଜେଲ?
ଏଇଟା ଅଛି ଆମର ଡିଜେଲ ମଡେଲ ଅଛି, TDI ଏଇଟା ଅଛି।
ଆଜ୍ଞା, ରେଟ୍ କେତେ ଭାଇ?
ରେଟ୍ ଏଇଟା ଅଛି ଆମର 3,30,000।
3,30,000। 7000 ନମ୍ବର ରହିଯାଉଛି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର, ବଢ଼ିଆ ଚଏସ୍ ନମ୍ବର। ଆଉ ଫାଇନାନ୍ସ ହେବ ଭାଇ?
ଫାଇନାନ୍ସ ୟା ଉପରେ ସେଟା ଦେଖିବାକୁ ପଡ଼ିବ ଡକୁମେଣ୍ଟ, ଯୋଉଟାକି ଆପଣ 2 ବର୍ଷ ପାଇଁ ହେବ।
ଆଜ୍ଞା, ଆଉ ଆସିକି ଦେଖନ୍ତୁ କଣ୍ଡିସନ। ଭାଇ, ଇଞ୍ଜିନ୍ କଣ୍ଡିସନ କେମିତି ଅଛି?
ଇଞ୍ଜିନ୍ କଣ୍ଡିସନ ବହୁତ ଭଲ ଅଛି, ଆଉ ଗାଡ଼ି ବି ସେମିତି ମେଣ୍ଟେନ୍ ହେଇକି ବି ଅଛି। ଯାହା ଇଏ ଆପଣ ଦେଖୁଛନ୍ତି, ଫିଜିକାଲି ଆସିକି ଦେଖିଦେଲେ ଗାଡ଼ିର କ'ଣ।
ଆଉ ଟିକେ ବଢ଼ିଆ ଇଏ ରହିବ ନୁହଁ? ଆଉ ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର VW Vento ଭାଇ।
ଆଜ୍ଞା।
କୋଉ ଇୟର?
ଏଇଟା ଅଛି 2016ର ଅଛି, ହାଇଲାଇନ୍ ମଡେଲ ଅଛି।
ଡିଜେଲ?
ଏଇଟା ପେଟ୍ରୋଲ ମଡେଲ ଅଛି, ପେଟ୍ରୋଲ ମଡେଲ ଅଛି। ଇଏ ବି ସେଇ 53,000 ଭଳିଆ ରନିଂ ହେଇଛି।
ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର ଅଛି।
ଫାଇନାନ୍ସ ହେବ?
ଫାଇନାନ୍ସ ଆରାମସେ ଆପଣଙ୍କର ହେଇଯିବ, ଯୋଉଟାକି 3 ବର୍ଷ ପାଇଁ।
3 ବର୍ଷ ପାଇଁ। ରେଟ୍ କେତେ ଭାଇ ଏର?
ରେଟ୍ ଏଇଟା ଅଛି ଆମର 4,85,000 ଅଛି।
4,85,000। 1661 ନମ୍ବର ରହିଯିବ, ଚଏସ୍ ନମ୍ବର ସାଙ୍ଗରେ ଆପଣଙ୍କର ଅଛି ଗାଡ଼ି। ଆସିକି ଦେଖନ୍ତୁ, ଫିଜିକାଲି ଗୋଟେ ଥର ଭିଜିଟ୍ କରନ୍ତୁ। ହାଇଲାଇନ୍ ମଡେଲ ନୁହଁ? ଫାଷ୍ଟ ଓନର ଗାଡ଼ି। ଡିପି କେତେ ଭାଇ? ଲକ୍ଷେ 1.5 ଲକ୍ଷ ଦେଲେ ହେବ ନା କେତେ?
ଆରାମସେ ହେଇଯିବ।
ଆଜ୍ଞା, ତା ସାଇଡ଼୍ରେ ସ୍କୋଡା ରାପିଡ଼ ଭାଇ।
ଏଇଟା ରାପିଡ଼ ଅଛି।
କୋଉ ଇୟର?
2012ର ଅଛି, ଫାଷ୍ଟ ଓନର, ଡିଜେଲ ଏଇଟା ରହିବ ଆପଣଙ୍କର।
ରନିଂ ଭାଇ କେତେ ହେଇଛି?
ରନିଂ ଏଇଟା ହେଇଛି 76,000।
76,000।
ହଁ।
ପ୍ରାଇସ୍ ଭାଇ କେତେ ଆସିବ?
ପ୍ରାଇସ୍ ଏଇଟା ଆପଣଙ୍କର ପଳେଇ ଆସିବ 2,60,000 ପଳେଇ ଆସିବ।
2,60,000।
ଆଜ୍ଞା, ମାଇଲେଜ ବି 18-20 ଭଳିଆ ରହିବ। ସିଡାନରେ ଆପଣ କମ୍ ବଜେଟରେ ଦରକାର, ଗାଡ଼ି ଏଇଟା ବି ବଢ଼ିଆ ରହିବ।
ଆଜ୍ଞା, ସେଡାନ ଗାଡ଼ି ବଢ଼ିଆ କମ୍ଫର୍ଟ ରହିବ ଆଉ ଆପଣଙ୍କୁ ପାୱାର ବି ବଢ଼ିଆ ଫିଲ୍ ହେବ ଯେତେବେଳେ ଆପଣ ଗାଡ଼ି ଚଲେଇବେ। କଟକ ନମ୍ବର ଗାଡ଼ି ଅଛି। କଣ୍ଡିସନ ଭାଇ ଓକେ ପୁରା?
କଣ୍ଡିସନ ପୁରା ଓକେ ଅଛି, ସର୍ଭିସିଂ ବି ହେଇକି ଅଛି, ୟାକୁ ବି ନେଇକି ସର୍ଭିସିଂ କରିବାକୁ ପଡ଼ିବନି।
ଭାଇ, ସେଇ ବଜେଟ୍ ଭିତରେ ଓନରସିପ୍ କରିକି ଦେବେ ନା ଏକ୍ସଟ୍ରା ଲାଗିବ?
ଓନରସିପ୍ ସେଟା ପ୍ରାଇସିଂ ହେଇସାରିଲା ପରେ ପ୍ରାୟତଃ ଆମେ
ଅନ୍ ଟେବୁଲ୍ ବସିଲେ କଥା ହୁଅନ୍ତୁ। ଆଜ୍ଞା, ଆଉ ଇନ୍ସୁରାନ୍ସ ଯେଉଁ ଗାଡ଼ିରେ ନଥିବ ଭାଇ?
ଇନ୍ସୁରାନ୍ସଟା ଆମେ କରେଇକି ଦେଉଛୁ, ସେଟା କମ୍ପଲସରି, ଥାର୍ଡ ପାର୍ଟି କରୁଛୁ ସେଇଟା। କିନ୍ତୁ ପ୍ରାଇସିଂ ଫିକ୍ସ ହେଇସାରିଲା ପରେ କଷ୍ଟମର ଯଦି ଫାଇନାନ୍ସ କରୁଛନ୍ତି, ତାଙ୍କୁ ଫାର୍ଷ୍ଟ ପାର୍ଟି କରିବା ପାଇଁ କମ୍ପଲସରି। ଫାର୍ଷ୍ଟ ପାର୍ଟି ହେଲା ବେଳକୁ ସେଟା ଡିସାଇଡ୍ କରିକି ଏଇଠି ଅନ୍ ଟେବୁଲ୍ ଯାହା ହେବ।
ତା ସହିତ ଆଉ ଗୋଟେ VW polo ଅଛି, ବାଲେଶ୍ୱର ନମ୍ବର। ଭାଇ, କୋଉ ଇୟର?
ଏଇଟା ଅଛି 2016 ଲାଷ୍ଟର ଅଛି।
16 ଲାଷ୍ଟ।
ସେଇ ହାଇଲାଇନ୍, ଆଉ ଏଇଟା ମାନେ ନ୍ୟୁ ଭର୍ଜନଟା ତାର ଆସିଲା ସେତେବେଳେ। ତାର ଫ୍ରଣ୍ଟ ଲୁକିଂ ଆଉ ଏଗୁଡ଼ା ସବୁ ଇଣ୍ଟେରିୟର ଟିକେ ଚେଞ୍ଜେସ୍ ଅଛି।
ରେଟ୍ ଭାଇ କେତେ?
ରେଟ୍ ଏଇଟା ଅଛି ଆମର 4,50,000।
4,50,000। ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲଟା ଅଛି, 1.2ଟା ଅଛି।
1.2। ରନିଂ ଭାଇ କେତେ ହେଇଥିବ?
ରନିଂ ଏଇଟା ଆମର ହେଇଛି 56,000।
56,000। ଫାଇନାନ୍ସ ତ ହେଇଯିବ 16?
ଫାଇନାନ୍ସ ଆରାମସେ ହେଇଯିବ।
କେତେ ଟଙ୍କା ଡିପି ଲାଗିବ ତଥାପି ଭାଇ?
ଡିପି ଆମର ଏଇଟା ଲାଗିଯିବ ଆପଣଙ୍କୁ ସେଇ 1.5 ଲକ୍ଷ ଭିତରେ ଦେଲେ ହିଁ ହବ। ହଁ।
ହେଇଯିବ। ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର VW, ଏଇଟା ଭାଇ ଭେଣ୍ଟୋ ନା କ'ଣ?
ଏଇଟା ଅଛି ଭେଣ୍ଟୋ ଅଛି, 2016ର ଅଛି। ଆପଣଙ୍କର ସେମ୍ ମଡେଲ ରହୁଛି, ସେଇଟା ଖାଲି ପେଟ୍ରୋଲ, ଏଇଟା ହେଉଛି ସେଡାନରେ ଆପଣ ଡିଜେଲ ପାଉଛନ୍ତି, ନହେଲେ ସେମ୍ ଫିଚର ସବୁ।
ଟାୟାର ବି ନୂଆ
ସବୁ ସେମ୍। ହଁ, ଆଲୟ ହ୍ୱିଲ୍ ହେରିକା ରହୁଛି ସବୁ ଆପଣ ବ୍ୟାକ୍।
ଏଇଟା ବି ସେମ୍ ହାଇଲାଇନ୍?
ହାଇଲାଇନ୍ ଅଛି, ସବୁ ହାଇଲାଇନ୍ ଅଛି।
ରେଟ୍ ଭାଇ କେତେ?
ଏଇଟା ରେଟ୍ ଆମର ଅଛି 4,30,000।
4,30,000।
30,000।
4,30,000, ନେଗୋସିଏସନ୍ ବି ଯୋଉ ବାଲେଶ୍ୱର ନମ୍ବର। ଆଜ୍ଞା, ଆସି ଫିଜିକାଲ ଭିଜିଟ୍ କରନ୍ତୁ। 7672 ପୁରା ଚଏସ୍ ନମ୍ବର ବି ଅଛି। ଆଉ ଭାଇ ଆପଣ ନେଗୋସିଏସନ୍ କଲି କରିକି ଭଲ ପ୍ରାଇସ୍ କରିକି ବି ଦେଇଦେବେ। ତା ସାଇଡ଼୍ରେ ଆଉ ଗୋଟେ ବି ଆପଣଙ୍କର VW Vento ଅଛି। ଭାଇ, ଇଏ କୋଉ ଇୟର?
ଏଇଟା ଅଛି 2018ର ଅଛି। ଇଏ ତାପର ଫେସଲିଫ୍ଟ, ଆପଣ ଯଦି ପୂର୍ବରୁ ଦେଖିଥିଲେ, ଇଏ ତାର ଫେସଲିଫ୍ଟ। ଆପଣ ଆଲୟ ହ୍ୱିଲ୍ରୁ ଚେଞ୍ଜେସ୍, ଫ୍ରଣ୍ଟ ଲୁକିଂ ଚେଞ୍ଜେସ୍। ଏଥିରେ ଆପଣ DRL ହେଡଲ୍ୟାମ୍ପକୁ ଡବଲ ଇଏ ବାଲା ପାଉଛନ୍ତି, ଯୋଉଟାକି ମାନେ କମ୍ପାନୀ ଫିଟେଡ୍ ହିଁ ଆସେ। ଆଉ ଇଣ୍ଟେରିୟର ବି ସବୁ ଚେଞ୍ଜେସ୍ ବି ଆ ଦେହରେ ବି ହେଇଛି। ଏଇଟା 18ର, କିନ୍ତୁ ଫାଷ୍ଟ ଓନର ଅଛି, ଗାଡ଼ି ଡିଜେଲ ଅଛି।
ଆଜ୍ଞା, ରେଟ୍ ଭାଇ କେତେ?
ରେଟ୍ ଏଇଟା ଆମର ଅଛି 6,80,000।
6,80,000। ଚଏସ୍ ନମ୍ବର 8844। ଆଉ 6 ଲକ୍ଷ 80। ଭାଇ, ଡିପି କେତେ, 1.5 ଲକ୍ଷ ଭଳିଆ ଲାଗିବ?
ଡିପି 1.5 ଲକ୍ଷ ଭଳିଆ ଲାଗିବ।
ଆଜ୍ଞା, 18 ଗାଡ଼ି ଆରାମରେ 4 ବର୍ଷ ଭଳିଆ ଫାଇନାନ୍ସ କରିକି ଆପଣ ନେଇପାରିବେ। ଆଉ VW ଯେଉଁ ଗାଡ଼ି ଯେଉଁମାନେ ଭଲ ପାଆନ୍ତି, ସେ ଭାଇମାନେ ଆସନ୍ତୁ, ଗୋଟେ ଥର ଭିଜିଟ୍ କରନ୍ତୁ। କମ୍ ବଜେଟ୍ରେ ବି ଅଛି ଆପଣଙ୍କର ପାଖାପାଖି ବି ଅଛି।
ବହୁତ ରହୁଛି VW ଗାଡ଼ି ଆମର ଇଏ ଗାଡ଼ି କଷ୍ଟମର ଆମର ମାନେ ସେମିତି ଇଏରେ ଥାନ୍ତି।
ପୋଲୋ ଯେତେବେଳେ ବନ୍ଦ ହେଲା ପୂର୍ବରୁ ଟିକେ ଲୋକ ବି ଭଲ ପାଉଛନ୍ତି।
କଷ୍ଟମର ଏନକ୍ୱାରି ଆମର ରହିଥାଏ, ଆମେ ହୋଲ୍ଡ ରଖିଥାଉ ଯେ ଗାଡ଼ି ଆସିଲେ ଆମେ ଗାଡ଼ି କରିବୁ।
ଏଇଟା ଭାଇ କ'ଣ ଅଛି VW?
ଏଇଟା ଆମର VW ଜେଟା ଅଛି।
ଜେଟା।
ଯୋଉଟା କି TDI, ଆର ବି ଏଇଟା ମାନେ ଟପ୍ ମଡେଲଟା ଅଛି। ଆପଣ କିନ୍ତୁ ଆଫ୍ଟର ମାର୍କେଟରେ ଲାଗିଯାଇଛି ଆପଣ ଆଲୟ ହ୍ୱିଲଟା, ଗାଡ଼ିର ଲୁକିଂଟା ଆଉ ଟିକେ ଆପଣଙ୍କର ଇଏ ହେଇଯାଉଛି। ଆଉ ଗାଡ଼ି ସେକେଣ୍ଡ ଓନର କିନ୍ତୁ ରହିବ।
Second owner।
15ର ଗାଡ଼ି ଅଛି।
15ର। ରେଟ୍ ଭାଇ କେତେ?
ରେଟ୍ ଏଇଟା ଆମର ରହିବ 5,80,000।
5.80?
ଆଜ୍ଞା।
ସେତେବେଳେ ଭାଇ ନୂଆ କେତେ କ'ଣ ଆଉଥିଲା?
ସେତେବେଳେ ନୂଆ ଆସୁଥିଲା ଏଇଟା 14-15 ଲକ୍ଷ ଭଳିଆ ପଳେଇ ଆସୁଥିଲା ମଡେଲ ନେଇକି, ଯୋଉଟା କି ଷ୍ଟାର୍ଟିଂ ଆପଣଙ୍କର 13ରୁ ଆସୁଥିଲା।
ଆଉ ପୁରା ଲମ୍ବା ସିଡାନ ରହିବ ନା?
ଆଉ ସେତେବେଳେ features ବି ହଁ। ଆଉ ୟାର ଟୋଟାଲ ଆପଣଙ୍କର ବ୍ୟାକ୍ ଠୁ ନେଇକି ମାନେ ଫ୍ରଣ୍ଟ ପର୍ଯ୍ୟନ୍ତ ଟୋଟାଲ ସେନ୍ସର ସବୁ ଇଏ। ଆଉ ଫିଚର ସେତେବେଳେ ବହୁତ କିଛି ୟାର ଅଛି।
ଆଜ୍ଞା, ଫିଚର ଲୋଡେଡର 15ର ଯଦି ଦେଖିବାକୁ ଗଲେ ବହୁତ ସାରା ଫିଚର୍ସ ରହିବ ନୁହଁ ଭାଇ? ଆଜ୍ଞା, ଆଉ ରିଫାଇନାନ୍ସ କ'ଣ ହବ?
ରିଫାଇନାନ୍ସ ଆରାମସେ ହେଇଯିବ ୟା ଉପରେ।
ହେଇଯିବ, 2 ବର୍ଷ 3 ବର୍ଷ ପାଇଁ ହବ?
ହବ, 2 ବର୍ଷରୁ 3 ବର୍ଷ ଡକ୍ୟୁମେଣ୍ଟ ଦେଖି ସାରିଲା।
ରେଟ୍ ଭାଇ ଆଉ ଟିକେ କହିଦେବେ, 6
ଏଇଟା ଆମର ଅଛି 5.80।
5.80।
ଆଜ୍ଞା।
ତା ସହିତ ସ୍କୋଡା ରାପିଡ୍ ଆଉ ଗୋଟେ ଆପଣଙ୍କର ରହିଯାଉଛି ହ୍ୱାଇଟ୍ କଲର୍। ଭାଇ, ରେଟ୍ କେତେ ଏର?
ଏଇଟା ଅଛି ଆମର 16ର ଅଛି, ଫାଷ୍ଟ ଓନର, ଇଏ ବି TDI diesel ରହିବ ଯୋଉଟାକି ଆପଣଙ୍କର। ଆଉ ଏଇଟା ମାନେ ଟପ୍ର ତଳ ମଡେଲଟା ଅଛି, ଯୋଉଟାକି ଫାଷ୍ଟ ଓନରରେ ଆପଣ କିନ୍ତୁ ପାଉଛନ୍ତି। ୟା ପ୍ରାଇସ୍ ଆମେ ରଖିଛୁ 4,30,000।
4,30,000। 4,30,000, ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଆପଣ ଆସନ୍ତୁ, ଆପଣଙ୍କର ଓନରସିପ୍ ବି 15 ଦିନ ଭିତରେ ହେଇଯାଉଛି।
ଆରାମସେ 15, ମାନେ ଗାଡ଼ି ରେଜିଷ୍ଟ୍ରେସନ ଇଏ ନେଇକି, ଆଉ ଯଦି ମାନେ ଟିକେ ଦୂରର ଇଏ ଥାଏ କି କଷ୍ଟମର ଯଦି ଟିକେ ଟାଇମ୍ ଦେବେ, ତାହେଲେ ଟିକେ ଡିଲେ ହୁଏ, ନହେଲେ ମିନିମମ୍ ଟାଇମ୍ ନେଉ ସେ 20-25 ଦିନ ଭିତରେ।
ୱାନ୍ ମନ୍ଥ ଭିତରେ ହେଇଯିବ?
ଜଲ୍ଦି ବି ହେଇପାରେ, ନହେଲେ 20-25 ଦିନ ବି ଲାଗିପାରେ।
ତା ସାଇଡ଼୍ରେ ଆପଣ ଯଦି ଦେଖିବା, ଏଟିଆ ଗୋଟେ ଅଛି, 7 ସିଟର ଗାଡ଼ି, ଯେଉଁଠି ଆପଣଙ୍କ ଫ୍ୟାମିଲି ବଡ଼ କିମ୍ବା ଡୁଆଲ୍ ପର୍ପୋଜାଲ୍ ପାଇଁ ଚାହୁଁଛନ୍ତି, ସ୍ପେଶାଲ ଏଡିସନ୍ ଗୋଟେ ଅଛି। VXI ନା VDI କ'ଣ?
ଏଇଟା ଅଛି VXI ଅଛି, ଯୋଉଟାକି 17ର ଫାଷ୍ଟ ଓନର ଅଛି।
17 ଫାଷ୍ଟ ଓନର।
ଫାଷ୍ଟ ଓନର ଅଛି।
ରେଟ୍ ଭାଇ କେତେ?
ଗାଡ଼ି 66,000 ରନିଂ ହେଇଛି। ରେଟ୍ ଇଆଡ଼ ଅଛି 7 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କା?
ଆଜ୍ଞା।
7 ଲକ୍ଷ ଟଙ୍କା, ସେକେଣ୍ଡ ଓନର ଅଛି?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି, VXI special edition. ଆଉ ରନିଂ ଭାଇ କେତେ ହେଇଥିଲା?
ରନିଂ ଏଇଟା ହେଇଛି 66,000।
66,000।
ଆଜ୍ଞା।
66,000 ଗାଡ଼ି ରନିଂ ହେଇଛି, VXI ପୁରା ଆପଣଙ୍କର ଯଦି କହିବେ ଆପଣ ଡୁଆଲ୍ ପର୍ପୋଜାଲ୍ ପାଇଁ ବେଷ୍ଟ ରହିବ। ମାଇଲେଜ୍ ବି ଭିଏକ୍ସଆଇରେ କେତେ ଦେବ?
ଭିଏକ୍ସଆଇର ମାଇଲେଜ ଆପଣ ସେଇ 16ରୁ 18 ଭିତରେ ଆରାମସେ ପାଇଯିବେ, ମାରୁତି ଗାଡ଼ି ଯେହେତୁ।
ରେଟ୍ ଭାଇ କେତେ?
ରେଟ୍ ଏଇଟା ଅଛି ଆମର 7 ଲକ୍ଷ ଅଛି, ଅନ୍ ଟେବୁଲ୍ ଯାହା ବସି ନେଗୋସିଏବଲ୍।
7 ଲକ୍ଷ ନେଗୋସିଏସନ୍ ହେଇଯିବ। 1.5ରୁ 2 ଯଦି ଆପଣ ଦେଉଛନ୍ତି ଡିପି, ରେଷ୍ଟ ଆମାଉଣ୍ଟ ଫାଇନାନ୍ସ ବି ଆପଣ କରିକି ନେଇପାରିବେ। ଆଉ ଗୋଟେ ଆପଣଙ୍କର ଜାଇଲୋ ନା, ଏଇଟା ବି କ'ଣ?
ଏଇଟା ଅଛି ମହିନ୍ଦ୍ରା କ୍ୱାଣ୍ଟୋ।
କ୍ୱାଣ୍ଟୋ।
ଏଇଟା ବି ଅଛି ଟପ୍ ମଡେଲ, C8 ମଡେଲଟା ଅଛି, ଯୋଉଟା ଟପ୍ ଆପଣ ଆଲୟ ହ୍ୱିଲ୍ ହେରିକା ରହିବ, 7 ସିଟର। ନୁଭୋ ସ୍ପୋର୍ଟସ ଯାହା ଦେଖିଲେ, ଏଇଟା ତାର ହେଉଛି ମାନେ ପୁରୁଣା ମଡେଲଟା, ନୁଭୋ ସ୍ପୋର୍ଟସ ତାର ନୂଆ ହେଇଯିବ।
ପୁରୁଣା ମଡେଲ। କେତେ ଭାଇ ରେଟ୍ ଏର?
ଏଇଟା ରେଟ୍ ଆମର ଅଛି 2,60,000।
2,60,000, 2,60,000, 7 ସିଟର ମିଳିଯିବ ନା?
13ର ଗାଡ଼ି।
ଆଜ୍ଞା, 13ର। ଯଦି ଆପଣଙ୍କର ବଡ଼ ଫ୍ୟାମିଲି ରହୁଛି, ବଜେଟ୍ କମ୍ ଅଛି, ଆପଣ ନେଇପାରିବେ। ଖରା ଦିନେ ଏସିରେ ଚିଲ୍ ହେଇକି ଯାଇପାରିବେ ନା ଭାଇ? ଏସି ବି ରେଡି ଅଛି?
ଭଲ ଅଛି। ଆଉ ମାଇଲେଜ ବି ଆପଣଙ୍କର ଭଲ ରହିବ।
ଡିଜେଲ ଗାଡ଼ି ଆଉ।
18-20 ଭଳିଆ, ଇଏ ବି ସେମିତି ଦବ।
ଆଉ ରିଫାଇନାନ୍ସ ହବନି, ଯାହା ଆପଣ କ୍ୟାସ୍ରେ ନେଇପାରିବେ ନା କଣ ଭାଇ?
ନେଇପାରିବେ।
ଆଜ୍ଞା, ଭଲ ନେଗୋସିଏସନ୍ ହେବ ଭାଇ?
ନେଗୋସିଏବଲ୍ ହବ, ଗାଡ଼ି ଆସିକି ଦେଖି ସାରିଲା ପରେ ଫିଜିକାଲି, ନହେଲେ ତ ଫୋନରେ ତ ବହୁତ ପ୍ରକାର ରେଟ୍ ବି ସମସ୍ତେ ଦଉଛନ୍ତି।
ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ରହିଯାଉଛି ମାରୁତି ସୁଜୁକିର ଭିଟାରା ବ୍ରେଜା ରହିବ, କଟକ ଗାଡ଼ି। ଏ ଭାଇ କୋଉ ଇୟର?
ଏଇଟା ଆମର ଅଛି 2016 ଲାଷ୍ଟ ଅଛି, ZDI plus ଅଛି।
ରେଟ୍ ଭାଇ କେତେ?
ଫାଷ୍ଟ ଓନର ଅଛି। ରେଟ୍ ରହିବ ୟାର ଏଇଟା 6,80,000।
6,80,000।
ଆଜ୍ଞା।
6,80,000, ନେଗୋସିଏସନ୍ ହେଇଯିବ। ଡିଜେଲ ଭେରିଏଣ୍ଟ ଗାଡ଼ି ଅଛି ଆପଣଙ୍କର, ଆସିକି ଭିଜିଟ୍ କରନ୍ତୁ ଗୋଟେ ଥର ଆରଟି ମୋଟର। ସ୍କ୍ରିନ୍ରେ ଅଲରେଡ଼ି ଡିଲରସିପ୍ର ନମ୍ବର ଦେଇଦେଇଛି। ଭାଇ, ଆ ଦେହରେ ଡିପି କେତେ ଲାଗିବ?
ଡିପି ଏଥିରେ ବି ସେଇ 1.5 ଲକ୍ଷରୁ 2 ଲକ୍ଷ ଭିତରେ ଲାଗିବ।
ଡିଜେଲ?
ଆପଣଙ୍କର 3 ବର୍ଷରୁ 3.5 ବର୍ଷ ଲୋନ୍ ହବ।
ZDI plus, ପୁରା ଟପ୍ ମଡେଲ ଗାଡ଼ି। ଭାଇ, ଯଦି କହିବେ ଆଭରେଜ ଡିଜେଲ କେତେ ଦେବ?
ୟାର 20 ପ୍ଲସ୍।
20 ପ୍ଲସ୍।
ଗ୍ୟାରେଣ୍ଟି ଆପଣଙ୍କର ରହିବ। କଷ୍ଟମର ସେଟା ଆମେ କହିବୁ, ଆପଣ ରନିଂ କରିସାରିଲା ପରେ ଆପଣ ରିଭ୍ୟୁ ଦେଇପାରିବେ ଯେ ଭାଇ ଆକ୍ଚୁଆଲି ମାଇଲେଜ ବିଷୟରେ କହିଥିଲେ ଯେ ସତ ନା।
ଆଜ୍ଞା, ଡିଜେଲ ଗାଡ଼ି ତ ଆପଣ ଜାଣିଛନ୍ତି ସମସ୍ତେ।
ଆଜ୍ଞା।
ଆଉ ଗୋଟେ ଆପଣଙ୍କର TUV 300 ରହିଯାଉଛି, OD 23 C 74555। ଇଏ ଭାଇ କୋଉ ଇୟର?
ଏଇଟା ବି ଆମର ଟପ୍ ମଡେଲ TUV 2016ର ଅଛି। ଯୋଉଟାକି ଆପଣଙ୍କର ସେକେଣ୍ଡ ଓନର ରହିବ। ଗାଡ଼ି କିନ୍ତୁ 7 ସିଟରରେ ଆପଣ ପାଇଯିବେ, ଯୋଉଟାକି TUV ବନ୍ଦ ହେଇକି ଆମର ବୋଲେରୋ ନ୍ୟୁ ଆପଣ ସେମ୍ କିନ୍ତୁ ଲୁକିଂଟା ପୁରା
ନ୍ୟୁ ହେଇଯାଇଛି। ଇଏ ବି ଆମର ସେନ୍ସର ବି ଲୋଡେଡ୍ ରହିବ।
ସବୁ ରହିବ।
ଏ ତ ଟପ୍ ମଡେଲ ଗାଡ଼ି ନା?
ଟପ୍ ମଡେଲ ଗାଡ଼ି, ଆଲୟ ହ୍ୱିଲ୍ ନେଇକି ଫଗ୍ ଲ୍ୟାମ୍ପ ଏଗୁଡ଼ା ସବୁ ଇଏ, 7 ସିଟର ଟିକେ ମାନେ କମ୍ଫର୍ଟର ବି ଆରାମସେ ଇଏ କରିପାରିବେ।
ରେଟ୍ ଭାଇ କେତେ ଏର?
ରେଟ୍ ଏଇଟା ଆମର ଅଛି 5,40,000।
5,40,000।
ହଜାର ଅଛି।
5,40,000, ନେଗୋସିଏସନ୍ ହେଇଯିବ। ରିଫାଇନାନ୍ସ ଯଦି ଚାହିଁବେ ବି ଆପଣ କରିକି ନେଇକି ଯାଇପାରିବେ ଆରଟି ମୋଟର୍ସରୁ। ଆଉ ରେଟ୍ଟା ବି ଆଉ ଟିକେ କହିଦେବେ।
ରେଟ୍ ଏଇଟା ଆମର ଅଛି 5,40,000।
5,40,000।
ଆଉ ଯଦି ଆପଣଙ୍କର ଇନୋଭା ବି ଦରକାର, ମୁଁ କହିଦେଉଛି, ଇନୋଭା ବି ଆପଣ ପଚାରି ପାରିବେ, ଗାଡ଼ି ଯାଇଛି ପଲିସ ହେବା ପାଇଁ।
ଲାଇନ୍ ଅପ୍ ଅଛି।
ଇନୋଭା ଅଛି, ହାରିୟର ଅଛି।
ହ୍ୟାରିୟର ବି ଅଛି।
ହଁ, ଆଉ XUV ଅଛି।
XUV।
ଯୋଉଟାକି ଆପଣ ହ୍ୱାଟ୍ସଆପରେ ଆମକୁ ହଁ, ସେଟା ସବୁ ପଲିସ ହେବା ପାଇଁ ଯାଇଛି।
ରେଡି ଗାଡ଼ି ଅଛି ତାହେଲେ?
ଆଉ ଗାଡ଼ି ସବୁ ରିସେଣ୍ଟ ଯେହେତୁ ଆସିଥିଲା, ଆଉ ଆମର ସେଟା ଆପଣ ହ୍ୱାଟ୍ସଆପରେ ଇଏ କଲେ ପାଇଯିବେ।
ନମ୍ବର, ଫଟୋ ଭିଡ଼ିଓ ସବୁ ପଠେଇଦେବେ।
Catalog ରେ ଅଛି।
ଆଜ୍ଞା, ଆଉ ନମ୍ବର ଦେଇଦେଇଛି ଅଲରେଡ଼ି ସ୍କ୍ରିନ୍ରେ, ଆପଣ କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ସୋରୁମ୍କୁ ଭିଜିଟ୍ କରିପାରିବେ। ଆଉ ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଭାଇଙ୍କୁ ଆଉ ଥରେ ବାଟଟା ପଚାରିଦେବା। ବାଟଟା ଭାଇ ଆଉ ଥରେ ଟିକେ କହିଦିଅନ୍ତୁ।
ବାଟଟା ଆମର ଏଇଟା ଜୟଦେବ ବିହାର, ଏକାମ୍ର ପାର୍କ। ଏକାମ୍ର ପାର୍କ ସାଇଡ୍ରେ ଆପଣ କିଭା ରେଷ୍ଟୁରାଣ୍ଟ ପାଇବେ। କିଭା ରେଷ୍ଟୁରାଣ୍ଟର ବ୍ୟାକ୍ ସାଇଡ୍ରେ ଆମର ଆରଟି ମୋଟର୍ସଟା ପାଇବେ। ଆପଣ ନହେଲେ ଲୋକେସନ୍ ଆମକୁ ପଚାରିଲେ ଆମେ କହିଦେଇପାରିବୁ। ଆପଣ ହ୍ୱାଟ୍ସଆପ୍ରେ ବି ଆମକୁ ଇଏ କଲେ ପଠେଇଦେବୁ।
ଭାଇ, ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆମର ନମସ୍କାର।
ନମସ୍କାର।